ଆଜିଠାରୁ ଆରମ୍ଭ ହୋଇଯାଇଛି ଶାରଦୀୟ ଯେଉଁ ପୂଜା ଆରମ୍ଭ ହୋଇଯାଇଛି, ସେଥିରେ ନବରାତ୍ର ପୂଜା ଆଜିଠୁ ଆରମ୍ଭ ହୋଇଛି। ଆଉ ଯେଉଁ ନବଦିନାତ୍ମକ ପୂଜା ଅଛି, ସେଥିରେ ମଧ୍ୟ କିନ୍ନରମାନେ ମଧ୍ୟ ଯେଉଁ ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ା ରହିଛି, ସେଥିରୁ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ବର୍ତ୍ତମାନ ଯେଉଁ ଆଖଡ଼ା ରହିଛି, କିନ୍ନର ଆଖଡ଼ା ରହିଛି, ସେଇଠାରୁ ବର୍ତ୍ତମାନ କଳସ ଶୋଭାଯାତ୍ରା ବାହାରିଛି ଏବଂ ଯେଉଁ ବିନ୍ଦୁସାଗରରୁ ସେମାନେ କଳସରେ ପାଣି ଆଣିବେ, ଆଣି ଏଠାରେ ପୂଜାର୍ଚ୍ଚନା କରିବେ। ତ ଆମ ସହିତ ଅଛନ୍ତି ମୀରା ପରିଡ଼ା, ଯିଏକି ମହାମଣ୍ଡଳେଶ୍ୱର ଯେଉଁ ଆଖଡ଼ା ଅଛି ସେଥିରେ ଯିଏ ଅଛନ୍ତି ମୁଖ୍ୟ, ତାଙ୍କୁ ପଚାରିବା କ'ଣ ରହିଛି ଏ ଯେଉଁ ନବଦିନାତ୍ମକ ପୂଜା ବା ନବରାତ୍ରି ଆଜିଠାରୁ ଆରମ୍ଭ ହୋଇଛି, ଏଇଟାକୁ ନେଇକରି ଆପଣମାନଙ୍କର ଯେଉଁ ସ୍ୱତନ୍ତ୍ର ପୂଜା ରୀତିନୀତି କ'ଣ ସବୁ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ନବରାତ୍ରରେ ମୁଁ ସମଗ୍ର ବିଶ୍ୱବାସୀଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବି ଏବଂ ମାଆଙ୍କ ପାଖରେ ପ୍ରଣାମ କରିକି ପ୍ରାର୍ଥନା କରିବି କି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମଙ୍ଗଳ ହେଉ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର, କଟକ କ'ଣ ସମଗ୍ର ଭାରତବର୍ଷରେ ବହୁତ ଜାଗାରେ ଦଶହରା ମେଢ଼ ହୁଏ, କିନ୍ତୁ ଯଦି ଓଡ଼ିଶା ଭୁବନେଶ୍ୱରରେ ଦେଖିବା, ଗୋଟିଏ ମାତ୍ର ନବରାତ୍ର କୋଠି ଯେଉଁଠି ମୃଣ୍ମୟୀ ପ୍ରତିମା ପ୍ରତିଷ୍ଠା ହୁଅନ୍ତି। 9 ଦିନ ଯାକ ବିଭିନ୍ନ ରୀତିନୀତି ଅନୁଯାୟୀ ମାଆଙ୍କର ବିଭିନ୍ନ ରୂପରେ ବିଭିନ୍ନ ରଙ୍ଗ ଆଉ ସ୍ୱତନ୍ତ୍ର ଭୋଗକୁ ଆଖି ଆଗରେ ନଜର ରଖିକି ଆମେ ପୂଜା କରୁ। ପ୍ରତ୍ୟେକ ଦିନ ସପ୍ତଶତୀ ଚଣ୍ଡୀ ହୁଏ। ଆଉ ଏଠିର ବହୁତ ନିଆରା ପୂଜା ହେଉଛି କୁମାରୀ ପୂଜା ଏବଂ ପ୍ରତ୍ୟେକ ଦିନ କିନ୍ନରମାନଙ୍କ ଦ୍ୱାରା ଆହୁତି, ଯେଉଁଟାକି ସମଗ୍ର ଭାରତବର୍ଷରେ କୌଣସି ଜାଗାରେ ନାହିଁ। କେବଳ ପୂର୍ବ ଭାରତର କିନ୍ନର ଆଖଡ଼ାରେ ହିଁ ଏଇ ମାଆଙ୍କର ପୂଜା ହୁଏ। ମୁଁ ନୁହେଁ କି କେବଳ କିନ୍ନରମାନେ ନୁହନ୍ତି, ସର୍ବସାଧାରଣ ମହିଳା ପୁରୁଷ, ସିଏ ରାଜନେତା ହୁଅନ୍ତୁ ବା ସେଲିବ୍ରିଟି ହୁଅନ୍ତୁ, ସମସ୍ତେ ଆସିକି ଏଠି ପୂଜା କରନ୍ତି। ଏ ପୂଜା କୋଠି 15 ବର୍ଷ ହେଲା, ଏ ବର୍ଷ 15 ବର୍ଷ ପୁରିଛି। ବହୁତ ଖୁସି ଲାଗେ, ବର୍ଷସାରା ଅନେଇକି ଥାଉ କି ମାଆକୁ କେମିତି ପୂଜା ଆମେ କରିବୁ। ମହାଳୟା ଦିନ ମା ଆସିଥାନ୍ତି ଆମ ଘରକୁ। ଏଠି ଗୋଟେ ବିସର୍ଜନ ଦିନ, ଯେଉଁ ବିସର୍ଜନ ସେଇଦିନ ଆମେ ଦଶହରା ଦିନ ସମସ୍ତେ ମା ଦୁର୍ଗାଙ୍କୁ ଆବାହନ କଲାବେଳେ ଆମେ ମାଆକୁ ମେଲାଣି ଦେଉ ଏବଂ ଏଠି ଗୋଟେ କାନ୍ଦର, ମାନେ ଦୁଃଖର ଗୋଟେ ଇଏ ଥାଏ, ସେଇଦିନ ପରିବେଶ ଥାଏ ଯେଉଁଥିରେ କି ସମସ୍ତେ ମୁଣ୍ଡ ବାଡ଼େଇକି କାନ୍ଦୁଥାନ୍ତି। ଆଉ ମୁଁ କହିଲେ ତ ଖରାପ ହେବ, ଲୋକମାନେ ହିଁ ଜାଣିଛନ୍ତି ଏଠି ମାଆଙ୍କର ମାହାତ୍ମ୍ୟ କ'ଣ।
ନିଶ୍ଚିତ ଭାବେ ମହାଳୟା ଦିନ ମା ଆସିଥାନ୍ତି ଏବଂ ପୁଣି ମେଲାଣି ନେଇକି ଯାଇଥାନ୍ତି, ସେଥିପାଇଁ ସେତେବେଳେ ଦୁଃଖର ଗୋଟେ ପରିବେଶ ସୃଷ୍ଟି ହୋଇଥାଏ। କେବଳ କିନ୍ନର ନୁହନ୍ତି, କିନ୍ନରମାନଙ୍କ ସହିତ ମହିଳାମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି ଏବଂ ଯେଉଁ କୁମାରୀ ପୂଜା, ଅଷ୍ଟମୀ ଏବଂ ନବମୀ ଯେଉଁ କୁମାରୀ ପୂଜା ମଧ୍ୟ ହୋଇଥାଏ, ସେଠାକୁ ଆପଣମାନେ କେମିତି ଦେଖନ୍ତି, କେମିତି ପାଳନ କରି ଆସୁଛନ୍ତି ଦୀର୍ଘ ବର୍ଷ?
ଆମେ ସେଠି ପ୍ରତିବର୍ଷ ଆସୁ, ମାଆଙ୍କର ପୂଜା ଅର୍ଚ୍ଚନା କରୁ। ମାଆଙ୍କର ଏମିତି ଗୋଟେ ମହିମା ତାଙ୍କର, ଆମେ ଯାହା ସେଠି ମାଗିକି ଯାଇଥାଉ ଆମର ସେଇଟା ପୂରଣ ହୋଇଥାଏ। ଆମର ଅଷ୍ଟମୀ ନବମୀ ବହୁତ ଧୁମଧାମରେ ପାଳନ କରାଯାଏ। ନବମୀ ଦିନ ସ୍ୱତନ୍ତ୍ର ଆମର ବିଧି ଅଛି, ପୂଜା ସରିଲା ପରେ ଆମେ ନଅ କନ୍ୟା ଡାକି ପୂଜା କରୁ। ପୂଜା କଲାବେଳେ ଆମେ ତାଙ୍କ ପାଦ ଧୋଇ, ହଳଦୀ ପାଣିରେ ପାଦ ଧୋଉ, ଧୂପ ଦୀପ ବନ୍ଦେଇ ତାଙ୍କୁ ଖାଇବାକୁ କିଛି ଦେଉ ଅନ୍ନ। ଖାଇବା ସରିଲା ପରେ ପୂଜା ସେଇଠି ସମାପ୍ତ ହୁଏ।
ଏ ଯେଉଁ କିନ୍ନର ଆଖଡ଼ା ରହିଛି, ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ା, ସେଇଠାରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜା କରାଯାଏ। ଆମ ସହିତ ଅଛନ୍ତି ସାଧନା ମଧ୍ୟ ଅଛନ୍ତି। କ'ଣ
ସମସ୍ତଙ୍କୁ ନମସ୍କାର। ପବିତ୍ର ନବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେମିତି ଟିକେ ଆଗରୁ ମୀରା ମା କହିଲେ, ନବରାତ୍ରି ପୂଜାଟି ବହୁତ ସୁନ୍ଦର ଭାବରେ ଏଠି ସମସ୍ତେ ମିଶିକି ଆମେ ମାନୁ। ଆଉ ପୂଜାର ସବୁ ବୈଦିକ ରୀତିରିବାଜ ଯାହା ବି ଅଛି, ପ୍ରତ୍ୟେକ ଦିନ ସେଇ ରୀତି ଗୁଡ଼ିକ କରାଯାଏ। ରୀତିକାନ୍ତି ଆପଣମାନେ, ମୁଁ କହିଲେ ଯେତିକି ନୁହଁ, ଆପଣମାନେ ଆସିକି ଦର୍ଶନ କଲେ ଜାଣିପାରିବେ। ପ୍ରତ୍ୟେକ ନିଷ୍ଠାରେ ପୂଜାଟି ହେଇଥାଏ। ଆଉ ଏ ପୂଜାଟି ଏତେ ପବିତ୍ର, ଯେଉଁମାନଙ୍କର ଯାହା ମାନସିକ ଥାଏ ତାହା ନିଶ୍ଚିତ ଭାବରେ ମା ପୂରଣ କରିଥାନ୍ତି। ମାଆଙ୍କ ବିଷୟରେ କ'ଣ ବା କହିବି, ନିଶ୍ଚିତ ପୂଜା ମୋତେ ବହୁତ ଭଲ ଲାଗେ ଏବଂ ମୁଁ 10 ବର୍ଷ ହେଲାଣି କରିଆସୁଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ମହିଳାଠାରୁ ଯେଉଁ ଆରମ୍ଭ ହୋଇଛି, ମା ଆସିଛନ୍ତି, ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯିବ ଏବଂ ବର୍ତ୍ତମାନ କଳସ ଶୋଭାଯାତ୍ରା ବାହାରିଛି ମହାମଣ୍ଡଳେଶ୍ୱର ଆଖଡ଼ା ପକ୍ଷରୁ ଏବଂ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବାଜା ବାଜୁଣି ମଧ୍ୟ ବାଜୁଛି। ବର୍ତ୍ତମାନ ବିନ୍ଦୁସାଗର ପର୍ଯ୍ୟନ୍ତ ଯିବେ ଏବଂ ସେଠାରୁ ଯେଉଁ କଳସରେ ପାଣି ଜଳ ଭର୍ତ୍ତି କରି ଆଣିବେ ଏବଂ ଏଠାରେ ପୂଜାର୍ଚ୍ଚନା କରାଯିବ, ଯାହାକି ଦୀର୍ଘ 9 ଦିନ ଧରି ରହିବ ଏବଂ ନିଷ୍ଠାର ସହିତ କିନ୍ନରମାନେ ଏବଂ ତାଙ୍କ ସହିତ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେବେ। ଆଉ ଇଏ ହେଉଛି କିନ୍ନର ଆଖଡ଼ା, ଯାହାକି ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ା ରହିଛି, ତାହା ପକ୍ଷରୁ ଇଏ ହେଉଛି କଳସ ଶୋଭାଯାତ୍ରା।